ସାରା ବିଶ୍ୱରେ ମହାମାରୀ କରୋନା ପାଇଁ ଲକଡାଉନ୍ ହୋଇଛି, ଯାହାଫଳରେ ଦୋକାନ ବଜାର ବନ୍ଦ ହୋଇଛି। ଅସହାୟ ଅନାଥ ଲୋକମାନେ ଖାଇବା ପାଇଁ ବହୁତ ଅସୁବିଧାରେ ରହୁଛନ୍ତି। ଏହାକୁ ଆଖି ଆଗରେ ରଖି ଓଡ଼ିଶାର ଗ୍ରାମୀଣ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ଫାଉଣ୍ଡେସନ ତରଫରୁ ଆଜିକୁ 10 ଦିନ ହେବ କଟକ ଜିଲ୍ଲାର ବିଭିନ୍ନ ଜାଗାରେ ଅସହାୟ ଅନାଥ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ଫାଉଣ୍ଡେସନ ତରଫରୁ ମର୍କତନଗର ଥାନା ଅଧିକାରୀଙ୍କ ଅନୁମତି କ୍ରମେ କଟକ ସ୍ଥିତ ସତୀଚୌରା ଇମାନପଡ଼ା ବସ୍ତିରେ କିଛି ଅସହାୟ ଲୋକଙ୍କୁ ଡାଲି, ଚାଉଳ, ଆଳୁ, ଚୁଡ଼ା ବଣ୍ଟନ କରାଯାଇଛି। ବଣ୍ଟନ କାର୍ଯ୍ୟରେ ଫାଉଣ୍ଡେସନର ସମ୍ପାଦକ ପ୍ରଦୀପ କୁମାର ନାୟକ, ସକ୍ରିୟ ସଦସ୍ୟ ସମରଞ୍ଜନ ଧଳ, ବିକାଶ ଦଳେଇ, ସ୍ୱାଭିମାନ ସାହୁ, ଜଗନ୍ନାଥ ରାଉତ ପ୍ରମୁଖ ମର୍କତନଗର ଥାନା ପୋଲିସଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। କଟକରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, ଏରିଆ ଖବର।